ଆପଣମାନଙ୍କ ସହିତ 3 ପ୍ରକାର ଲେମ୍ବୁ ସରବତ ବା ଲେମ୍ବୁ ପାଣି ତିଆରି କରିବି ଆଉ ବହୁତ ହି ବଢ଼ିଆ ଲାଗିବ। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ନିଶ୍ଚୟ ପସନ୍ଦ ହେବ ଆଉ ନିଶ୍ଚୟ ଆପଣମାନେ ବି ଟ୍ରାଏ କରିବେ। ତ ଚାଲନ୍ତୁ, ଲେମ୍ବୁ ସରବତ ବା ଲେମ୍ବୁ ପାଣି ତିଆରି କରିବା ପାଇଁ ମୁଁ କ'ଣ କ'ଣ ଜିନିଷ ନେଇଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ମୁଁ ଏଇଠି ନେଇଯାଇଛି ବ୍ଲାକ୍ ସଲ୍ଟ ନେଇଯାଇଛି, ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ନେଇଯାଇଛି, ଧନିଆ ପାଉଡ଼ର ନେଇଯାଇଛି, ଗୋଲମରିଚ ପାଉଡ଼ର, ଭଜା ଜିରା ଗୁଣ୍ଡ, ଧଲା ଲୁଣ ଆଉ ଏଇଟା ହେଉଛି ଚାଟ୍ ମସଲା। ଏଇସବୁ ଆପଣଙ୍କ ମନପସନ୍ଦ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଇଠି ସବୁ ଡ୍ରାଏ ମସଲା ସବୁ ମୁଁ ମୋ ହିସାବରେ କମ୍ କମ୍ କରିକି ମୁଁ ସବୁ ୟୁଜ୍ କରିବି। ଏଇଠି ମୁଁ ସବୁ 1 ଟି ସ୍ପୁନ୍ ରଖିଛି। ୟା ଭିତରୁ ମୁଁ ମୋତେ ଯେତିକି ଦରକାର ମୁଁ ସେତିକି ଆବଶ୍ୟକ ପଡ଼ିଲେ ମୁଁ ୟୁଜ୍ କରିବି। ତାପରେ ମୁଁ ଏଇଠି ନେଇଯାଇଛି ପାଉଡ଼ର ସୁଗର ନେଇଯାଇଛି, ଲେମ୍ବୁ 3ଟି ଲେମ୍ବୁ ନେଇଛି ଆଉ ଲେମ୍ବୁକୁ ଆମେ ଭଲ ଭାବରେ ତା'ର ଜୁସ୍ ବାହାର କରିବା। ଆଉ ଏଇଠି ମୁଁ ନେଇଯାଇଛି ଅଦା ଛୋଟ ପିସ୍ ନେଇଯାଇଛି, ଧନିଆ ପତ୍ର ନେଇଯାଇଛି କିଛି ଆଉ ପୁଦିନା ପତ୍ର ନେଇଯାଇଛି। ତ ଚାଲନ୍ତୁ ଆମେ ଏବେ ତିଆରି କରିବା। ଦେଖିପାରୁଥିବେ, ଏଇଠି ଗୋଟେ ମୁଁ ଗ୍ଲାସ୍ ନେଇଯାଇଛି। ପ୍ରଥମେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ପ୍ଲେନ୍ ଲେମ୍ବୁ ସରବତ। ତ ଚାଲନ୍ତୁ, ଗ୍ଲାସ୍ରେ ଆମେ ଯେଉଁ ଲେମ୍ବୁ ତା'ର ଜୁସ୍ ବାହାର କରିଥିଲି ମୁଁ ତାକୁ ଦେଇଦେଉଛି, 2 ସ୍ପୁନ୍ ଦେଇଦେଉଛି ମୁଁ। ତାପରେ ଆମେ ପାଉଡ଼ର ସୁଗର ଦେଇଦେବା। ମୁଁ ଏଠି 1 ଟି ସ୍ପୁନ୍ ଆଣ୍ଡ ହାଫ୍ ଦେଉଛି, ଆପଣଙ୍କର ଟେଷ୍ଟ ହିସାବରେ ଆପଣ ଦେଇପାରିବେ। ତାପରେ ଏଇଠି ମୁଁ ଦେଇଦେଉଛି ବ୍ଲାକ୍ ସଲ୍ଟ, ହ୍ୱାଇଟ୍ ସଲ୍ଟ। ତ ଚାଲନ୍ତୁ ଆମେ ଏଇଠି ଚିଲ୍ଡ ୱାଟର ଦେଇଦେବା। ତ ଦେଖିପାରୁଥିବେ, ମୁଁ ଥଣ୍ଡା ପାଣି ଏଠି ଆଡ଼୍ କରିଦେଇଛି। ତ ଚାଲନ୍ତୁ ଆମେ ଭଲ ଭାବରେ ଗୋଳେଇ ଦେବା। ତ ଦେଖିପାରୁଥିବେ, ପ୍ଲେନ୍ ଲେମ୍ବୁ ସରବତ ରେଡ଼ି ହେଇଯାଇଛି। ଚାଲନ୍ତୁ ମୁଁ ୟାକୁ ସାଇଡ଼୍ କରିଦେଉଛି। ମସଲା ଲେମ୍ବୁ ସରବତ ଆମେ ତିଆରି କରିବା। ତ ତା ପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ ଗ୍ଲାସ୍ ନେଇଯାଇଛି, ସେଥିରେ ମୁଁ 2 ଚାମଚ ଲେମ୍ବୁ ଜୁସ୍ ଦେଇଦେଉଛି। ତ ଦେଖିପାରିଲେ, ମୁଁ 2 ଟେବୁଲ୍ ସ୍ପୁନ୍ ଲେମ୍ବୁ ଜୁସ୍ ଦେଇଦେଇଛି। ତାପରେ ଆମେ ଚିନି ଦେଇଦେବା। ଚିନି ଆପଣଙ୍କ ପସନ୍ଦ ହିସାବରେ କମ୍ ବେଶୀ କରିପାରିବେ ମିଠା। ମୁଁ ଏଇଠି 2 ଟି ସ୍ପୁନ୍ ଦେଇଦେଉଛି। ତାପରେ ଏବେ ଆମେ ମସଲା ସବୁ ଆଡ଼୍ କରିବା। ଏଇଠି ମୁଁ ଦେଇଦେଇଛି ବ୍ଲାକ୍ ସଲ୍ଟ ଦେଇଦେଉଛି। ମସଲା ସବୁ ଆପଣଙ୍କର ପସନ୍ଦ ହିସାବରେ କମ୍ ବେଶୀ କରିପାରିବେ। ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ମୁଁ ଦେଇଦେଉଛି, ଧନିଆ ପାଉଡ଼ର ଦେଇଦେବା, ଗୋଲମରିଚ ପାଉଡ଼ର। ଏସବୁ ଜିନିଷ ଆପଣଙ୍କ ପସନ୍ଦ ହିସାବରେ କମ୍ ବେଶୀ କରିପାରିବେ। ହ୍ୱାଇଟ୍ ସଲ୍ଟ ଦେଇଦେବା, ଚାଟ୍ ମସଲା ଦେଇଦେବା, ଭଜା ଜିରା ଗୁଣ୍ଡ ଦେଇଦେବା। ତ ଚାଲନ୍ତୁ ଏବେ ମୁଁ ଥଣ୍ଡା ପାଣି ଦେଇଦେଉଛି। ସବୁ ଜିନିଷ ଦେଇସାରିଲା ପରେ ଆମେ ଭଲ ଭାବରେ ଗୋଳେଇ ଦେବା। ତ ଦେଖିପାରୁଥିବେ, ମୁଁ ଏଠି ସ୍ଲାଇସ୍ ଲେମ୍ବୁ ଆଉ ପୁଦିନା ପତ୍ରରେ ଗାର୍ନିସ୍ କରିଦେଇଛି। ତ ରେଡ଼ି ହେଇଗଲା ମସଲା ଲେମ୍ବୁ ସରବତ। ତ ଚାଲନ୍ତୁ ଏବେ ଆମେ ମସଲା ମିଣ୍ଟ ସରବତ ରେଡ଼ି କରିବା। ୟାକୁ ମୁଁ ସାଇଡ଼୍ କରିଦେଉଛି। ତ ଦେଖିପାରୁଥିବେ, ମସଲା ମିଣ୍ଟ ସରବତ ତିଆରି କରିବା ପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ ବ୍ଲେଣ୍ଡର ଜାର୍ ନେଇଯାଇଛି। ସେଇଥିରେ ମୁଁ ଅଦାକୁ ଦେଇଦେଉଛି ପ୍ରଥମେ, ତାପରେ ଧନିଆ ପତ୍ର, ପୁଦିନା ପତ୍ରକୁ ଆମେ ଦେଇଦେବା। ତାପରେ ଆମେ ଡ୍ରାଏ ମସଲା ସବୁ ଆମେ ଆଡ଼୍ କରିବା। ମୁଁ ଦେଇଦେଉଛି ବ୍ଲାକ୍ ସଲ୍ଟ ଦେଇଦେଉଛି ଏଠି ସ୍ୱାଦ ଅନୁସାରେ। ଆପଣମାନେ ବି ଆପଣଙ୍କର ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଗୋଲମରିଚ ପାଉଡ଼ର, ହ୍ୱାଇଟ୍ ସଲ୍ଟ, ଚାଟ୍ ମସଲା, ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର, ଭଜା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ସବୁ ଜିନିଷ ମୁଁ ଅଳ୍ପ ଅଳ୍ପ କରିକି ନେଇଛି। ଆପଣମାନେ ବି ଆପଣଙ୍କର ମନପସନ୍ଦ ହିସାବରେ କମ୍ ବେଶୀ କରିପାରିବେ। ଆଉ ଏଇଟା ମୁଁ ଗୋଟେ ଗ୍ଲାସ୍ ପାଇଁ ତିଆରି କରୁଛି। ତ ଚାଲନ୍ତୁ, ଶେଷରେ ଆମେ ଦେଇଦେବା ଲେମ୍ବୁ ଜୁସ୍। ଏଇଠି ମୁଁ ଭର୍ତ୍ତି କରିକି 2 ଟେବୁଲ୍ ସ୍ପୁନ୍ ୟୁଜ୍ କରୁଛି ଲେମ୍ବୁ ଜୁସ୍, ଦେଖିପାରୁଥିବେ। ତ ଚାଲନ୍ତୁ, ବ୍ଲେଣ୍ଡର ଜାର କଭର୍ ଦେଇକି ଆମେ ତାକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ତ ଦେଖିପାରୁଥିବେ, ମୁଁ ସବୁ ଜିନିଷକୁ ଭଲ ଭାବରେ ପୁଦିନା ପତ୍ର, ଧନିଆ ପତ୍ର, ସବୁ ମସଲା ସବୁ ମିକ୍ସ କରିକି ବ୍ଲେଣ୍ଡ କରି ନେଇଛି। ତ ଚାଲନ୍ତୁ, ୟାକୁ ଆମେ ଷ୍ଟ୍ରେନ୍ କରିଦେବା। ୟାକୁ ମୁଁ ସାଇଡ଼୍ କରିକି ଏମିତି ଗୋଟେ ବାଉଲ୍ ନେଇଯାଇଛି, ତାପରେ ଛଣା ନେଇଯାଇଛି। ଆମେ ଭଲ ଭାବରେ ଛାଣି ନେବା। ତ ଦେଖିପାରୁଥିବେ, ମୁଁ ଭଲ ଭାବରେ ଛାଣି ନେଇଛି। ତ ଚାଲନ୍ତୁ, ୟାକୁ ମୁଁ ସାଇଡ଼୍ କରିଦେଉଛି। ଆମେ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଦେଖିପାରୁଥିବେ, ଏଇଠି ଗୋଟେ ମୁଁ ଗ୍ଲାସ୍ ନେଇଯାଇଛି। ସେଇଟା ଆମେ ଯେଉଁ ଛାଣିକି ରଖିଥିଲେ, ସେଇ ମିଣ୍ଟ ପାଣିକୁ ଆମେ ଦେଇଦେବା। ଏଇଠି ମୁଁ ସବୁତକ ପକାଇ ଦେଉଛି। ତାପରେ ଏଇଠି ମୁଁ ଦେଇଦେଉଛି ଟେଷ୍ଟ ହିସାବରେ ପାଉଡ଼ର ସୁଗର, 2 ଟି ସ୍ପୁନ୍ ମୁଁ ଦେଉଛି ଏଇଠି। ତାପରେ ଆମେ ଏବେ ଚିଲ୍ଡ ୱାଟର ଦେଇଦେବା। ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖିପାରୁଥିବେ, ରେଡ଼ି ହେଇଗଲା ପୁଦିନା ସରବତ। ତ ଚାଲନ୍ତୁ, ୟାକୁ ମଧ୍ୟ ମୁଁ ସାଇଡ଼୍ କରିକି ଦେଖେଇ ଦେଉଛି ଆପଣମାନଙ୍କୁ। 3 ପ୍ରକାର ଲେମ୍ବୁ ସରବତ ରେଡ଼ି ହେଇଯାଇଛି ଆଉ ପୁଦିନା ପତ୍ର, ସ୍ଲାଇସ୍ ଲେମ୍ବୁରେ ମୁଁ ଗାର୍ନିସ୍ କରିଦେଇଛି। ଏବେ ମୁଁ ଆଇସ୍ କ୍ୟୁବ୍ ଦେଇଦେଉଛି। ତ ରେଡ଼ି ହେଇଗଲା 3 ପ୍ରକାର ଲେମ୍ବୁ ସରବତ। ଆଉ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଆଶା କରୁଛି ନିଶ୍ଚୟ ଆପଣମାନେ ବି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ମୁଁ ରହୁଛି, ପୁଣି ଏମିତି ନୂଆ ଭିଡ଼ିଓରେ ଦେଖାହେବ। Bye bye, take care.